ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଟୋଟକା କହିବାକୁ ଯାଉଛି, ଯେଉଁ ଟୋଟକାଟି ଆପଣମାନେ ପ୍ରୟୋଗ କରିଲେ ଆପଣମାନଙ୍କୁ ଯିଏ ଦେଉନଥିବ ସେ ବାଧ୍ୟ ହୋଇକି ଦେବ। ତା ସହିତ ଆପଣମାନେ ଦିନ ରାତି ମେହନତ କରନ୍ତି, ପ୍ରତିଦିନ ହୁଏତ ଆପଣମାନେ 2000 3000 ଟଙ୍କା ଇନକମ୍ କରନ୍ତି, କିନ୍ତୁ ଆପଣମାନେ ସେଇ ଟଙ୍କା ପଇସା ରଖିପାରନ୍ତି ନାହିଁ, କିମ୍ବା ଆପଣମାନେ ଚାହାନ୍ତି ମୁଁ ଭବିଷ୍ୟତରେ ଧନୀ ହେବି, କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ ଧନୀ ହେଇପାରୁନାହାନ୍ତି। କିନ୍ତୁ ଏହି ଟୋଟକା କରିଲା ପରେ ନିଶ୍ଚିତ ଭାବରେ ଆପଣମାନେ ଧନୀ ହେବା ପାଇଁ ଚାହାନ୍ତି, ତାହେଲେ ଧନୀ ହେବେ ହିଁ ହେବେ। ବର୍ତ୍ତମାନ ଏହି କଥା ଶୁଣିଲା ପରେ କେତେ ଜଣ କହିବେ ଯେ ଭାଇ, ତମେ କେତେ ଧନୀ ହେଇଛ। ଦେଖନ୍ତୁ, ଯେକୌଣସି ତନ୍ତ୍ର ସାଧକ ସେ ନିଜ ପାଇଁ କେବେ ହେଲେ ମଧ୍ୟ ତନ୍ତ୍ର ପ୍ରୟୋଗ କରିନଥାଏ। ଏହି କଥା ଜାଣିବା ନିହାତି ଆବଶ୍ୟକ। ଯେମିତି ଗୋଟିଏ ଗଛ ଫଳ ଦିଏ, କିନ୍ତୁ କେବେ ହେଲେ ମଧ୍ୟ ସେହି ଫଳକୁ ସେହି ଗଛଟି ଖାଇନଥାଏ, ସେମିତି ତନ୍ତ୍ର ସାଧକମାନେ ମଧ୍ୟ ଦେଖନ୍ତୁ, ଯେତେ ମଧ୍ୟ ତନ୍ତ୍ର ମନ୍ତ୍ର ଶିଖନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ କେବେ ହେଲେ ମଧ୍ୟ ସେସବୁ ପ୍ରୟୋଗ କରନ୍ତି ନାହିଁ। କେବଳ ସେସବୁ ପ୍ରୟୋଗ କରନ୍ତି ତ ଜନମଙ୍ଗଳ ନିମନ୍ତେ ହିଁ ପ୍ରୟୋଗ କରନ୍ତି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଟୋଟକା କହୁଛି କେମିତି କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଫୁଲ ତ ଦେଖାଯାଉଛି, ଦୁଇଟା ଗେଣ୍ଡୁ ଫୁଲ, ଦୁଇଟା ମନ୍ଦାର ଫୁଲ। ଯେମିତି ପ୍ରକାରର, ଯେମିତି ରଙ୍ଗର ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ସେମିତି ରଙ୍ଗର ହିଁ ଆବଶ୍ୟକ ପଡ଼ିବ। ଆପଣଙ୍କ ଗାଁରେ ହେଉ କିମ୍ବା ଆପଣଙ୍କ ବାଡ଼ିରେ ହେଉ, ଯଦି ବାଉଁଶ ଗଛ ଅଛି ତାହେଲେ ସବୁଠାରୁ ଉତ୍ତମ, କାହିଁକିନା ଏହି ପ୍ରୟୋଗଟି ବାଉଁଶ ଗଛ ମାଧ୍ୟମରେ ହିଁ କରାଯାଇଥାଏ। ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ଦେଖନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ କ'ଣ କରିବେ? ଚାରିଟି ଫୁଲ ନେବେ, ଦୁଇଟା ଗେଣ୍ଡୁ ଫୁଲ, ଦୁଇଟା ମନ୍ଦାର ଫୁଲ, ଗୋଟେ ନାଲି ଆଉ ଗୋଟେ ସାମାନ୍ୟ ହଳଦିଆ ବର୍ଣ୍ଣର ଫୁଲ ନେବେ, ମନ୍ଦାର ଫୁଲ। ତାପରେ କ'ଣ କରିବେ? ଆପଣ ସେଇ ବାଉଁଶ ଗଛ ପାଖକୁ ଚାଲିଯିବେ, ମୂଳ ପାଖକୁ ଚାଲିଯିବେ। ତାପରେ ଆପଣମାନେ କ'ଣ କରିବେ? ନିଜର ଦୁଃଖ ପ୍ରକାଶ କରିବେ, ମାନେ ଆପଣମାନେ କେଉଁ କାମ ପାଇଁ ଏହି ପ୍ରୟୋଗ କରୁଛନ୍ତି। ଧରି ନିଅନ୍ତୁ ଆପଣମାନେ ଟଙ୍କା ପଇସା ସମସ୍ୟାର ସମାଧାନ ଚାହାନ୍ତି, ତାହେଲେ ଆପଣମାନେ ସେଇ ସମସ୍ୟା ସେଇ ଗଛ ମୂଳ ପାଖରେ କହିବେ ଏବଂ ସେହି ଫୁଲଟି ଅର୍ପଣ କରିବେ, କିଛି ଜଳ ଅର୍ପଣ କରିବେ କେବଳ ଗୁରୁବାର ଦିନ। ତାପରେ ଆପଣମାନେ ଚାଲି ଆସିବେ, ପୁଣି ନେକ୍ସଟ ଗୁରୁବାର ଯିବେ। ସେମିତି ଆପଣମାନେ ଏହି ଭାବେ କରିବେ। ମାନେ ଏହି ଭାବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 7ଟି ଗୁରୁବାର କରିବାକୁ ପଡ଼ିବ। ଆପଣମାନଙ୍କର 7ଟି ଗୁରୁବାର ସରିଯିବ, ତାପରେ ଦେଖିବେ ଆପଣଙ୍କ ଘରେ ଯେମିତି ବାଉଁଶ ଗଛ ବଢ଼ିଥାଏ, ସେମିତି ଆପଣଙ୍କ ଘରେ ଧନ ମଧ୍ୟ ବଢ଼ିବାକୁ ଲାଗିବ। କିନ୍ତୁ ସେଇଟା କେଉଁ ଭାବରେ ବଢ଼ିବ, ସେସବୁ ଆପଣମାନେ ଚିନ୍ତା କଲେ ମଧ୍ୟ ଚିନ୍ତା କରିପାରିବେ ନାହିଁ, କାହିଁକି ନା ଏଇଟା ହେଉଛି ଚମତ୍କାର ଶକ୍ତି। ଆଉ ଦେଖନ୍ତୁ, ଏହି ପ୍ରୟୋଗରେ ଆପଣମାନଙ୍କୁ କୌଣସି ତନ୍ତ୍ର ସିଦ୍ଧି ମନ୍ତ୍ର ଆବଶ୍ୟକ ନାହିଁ, କୌଣସି ଅଙ୍ଗନ୍ୟାସ କରନ୍ୟାସ ଏହିସବୁ ଆବଶ୍ୟକ ନାହିଁ, କାହିଁକି ନା ଯେକୌଣସି ଟୋଟକା ଯଦି ଆପଣମାନେ ପ୍ରୟୋଗ କରିବେ, ସେଥିରେ ମନ୍ତ୍ର ତ ପ୍ରୟୋଗ ହୁଏ ନାହିଁ, କେବଳ ମାତ୍ର ଆପଣମାନଙ୍କର ଶ୍ରଦ୍ଧା, ବିଶ୍ୱାସ ଏହିସବୁ ହିଁ ଆବଶ୍ୟକ ପଡ଼ିଥାଏ। ଯଦି ଆପଣମାନଙ୍କର ଶ୍ରଦ୍ଧା ବିଶ୍ୱାସ ଯେତିକି ବଢ଼ିବ, ସେତିକି ଆପଣମାନଙ୍କର ସେହି ଟୋଟକାଟି କାମ କରିବ।